ମାତା, ଶାନ୍ତ ହୁଅନ୍ତୁ ମାତା। ମୋ ପ୍ରଣାମ ଘେନନ୍ତୁ ମାତା, ମୋ ପ୍ରଣାମ ଘେନନ୍ତୁ।
ଉଠ, ଉଠ ପୁତ୍ର, ଉଠ କନ୍ୟା ଦୀପିକା। ଆରେ ଏ ଧନ, ଆଜିଠାରୁ ତୋର ସମସ୍ତ ଦୁଃଖ ସରିଯାଇଛି, ତୋର ଖୁସିର ଦିନ ଫେରି ଆସିଛି। ଆରେ ଏ ଧନ, ଆଜିଠାରୁ ମୋହରି କନ୍ୟା ଦୀପିକାକୁ ଦେଉଛି ତୋହରି କରରେ, ତାକୁ ରଖିବୁ ତୋହର ଉଆସେ, ତାକୁ କେବେ ହେଲେ ଦୁଃଖ ଦେବୁ ନାହିଁ ଧନ।
ମାତା, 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 ମାତା,
ଯେତେ ବିପଦ ପଡ଼ିଲେ ମଧ୍ୟ ରଖିଥିବୁ ତୋହରି ପାଶରେ, ହଁ ହଁ, ତୋହର ପାଶରେ।
ମାତା,
କାରଣ ମୁଁ ହେଉଛି ପତିତ ତାରିଣୀ ମହିଷା ମର୍ଦ୍ଦିନୀ ଆଦି ଶକ୍ତି ଦେବୀ ମଙ୍ଗଳା।
ମାତା। ଦୀପିକା, ଆରେ ଆସ, ମୋ ପାଖକୁ ଆସ। ଆରେ ମାତା କହିଗଲେ ତୁମକୁ ମୋ ଜୀବନ ସାଥୀ କରିବା ପାଇଁ। ହଁ, ଆଜି ମାତାଙ୍କୁ ସାକ୍ଷୀ ରଖି ମୁଁ ତମ ହାତରେ ଶଙ୍ଖା ଆଉ ତମ ମଥାରେ ସିନ୍ଦୁର ଦେଇ ମୁଁ ତମକୁ ନେଇଯିବି ମୋହରି ପୁରକୁ।
ତୁମେ ସତ କହୁଛ କୁମାର?
ହଁ, ଆରେ ମୋ କଥାକୁ ତମର ବିଶ୍ୱାସ ନାହିଁ?
ନାଇଁ, ତୁମ କଥାରେ ମୋର ବିଶ୍ୱାସ ହେଉନି। ତେବେ ମୋ ହାତରେ ହାତ ମିଶାଇ କୁହ, ଏ ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ତୁମେ ମତେ ଦୂରେଇ ଦେବନି ତ?
ଆରେ ବାବା, ଏଇ କଥା ମୁଁ ତମ ହାତରେ ହାତ ରଖି କହୁଛି, ମୋ ଜୀବନ ଚଲା ପଥରେ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ତମେ କେବଳ ହବ ଏ ଚନ୍ଦ୍ର, କେବଳ ଏ ଚନ୍ଦ୍ର।
ମନ ଲାଗି ସାଥୀ ପାଇଛି ମୁଁ ଆଜି। ଦୁନିଆକୁ ଭୁଲିଯିବା। ନୀଳ ଆକାଶରେ ଉଡ଼ିବା, ହଜିଯିବା, ମଜିଯିବା, ହଜିଯିବା, ମଜିଯିବା। ମନ ଲାଗି ସାଥୀ ପାଇଛି ମୁଁ ଆଜି। ମନ ଲାଗି ସାଥୀ ପାଇଛି ମୁଁ ଆଜି। ଦୁନିଆକୁ ଭୁଲିଯିବା, ନୀଳ ଆକାଶରେ ଉଡ଼ିବା, ହଜିଯିବା, ମଜିଯିବା, ହଜିଯିବା, ମଜିଯିବା।
ଖେଳୁଥିଲୁ। ଆରେ ତୋର ସାହସ ହେଲା କେମିତି ଗୋଟେ ଭିକାରୀ ବ୍ରାହ୍ମଣର କନ୍ୟା ହେଇ ଶେଷରେ ରାଜପୁତ୍ର ସହିତ ଖେଳିବା ପାଇଁ ତୋର ସାହସ ହେଲା କେମିତି?
ଦେଖିଲା ଆମେ କାହାକୁ ପାଳି ବସି ଏତେ କରିଥିଲ, ସିଏ କେମିତି ତମ ମୁହଁରେ ଚୂନ କାଳି ବୋଳିଲା।
ହଁ, ମୁଁ ତ ବାପା। ଆରେ ତୋର କେମିତି ସାହସ ହେଲା? ସେ ହଉଛନ୍ତି ସେଇ ଆକାଶର ଗୋଟାଏ ଚାନ୍ଦ, ଆଉ ତୁ ହଉଛୁ ଗୋଟେ ବାମନ। କେମିତି ଭାବି ପାରିଲୁ ଗୋଟେ ବାମନ ହେଇ ଚାନ୍ଦ ଧରିବା ପାଇଁ? ନାଇଁ ଗୋସାଇଁ, ନାଇଁ। ଆପଣ ଯଦି ଅନୁମତି ଦିଅନ୍ତି ତାହେଲେ ମୁଁ ଦୀପିକାକୁ ମୋ ସ୍ତ୍ରୀ ରୂପେ ସ୍ୱୀକାର କରିବି। ନାଇଁ ନାଇଁ ରାଜକୁମାର, ସେଇ ସିନ୍ଦୁର ଧୋବାଟା ଗୋଟେ ପିଲା ଖେଳ ନୁହେଁ। ସେଥିପାଇଁ ଦୁଇ ବଂଶର ସମ୍ମତି ଦରକାର, ଦୁଇ ପିତାଙ୍କର ସମ୍ମତି ଦରକାର। ଦୀପିକା,
ଆପଣ ତ କହୁଥିଲେ ଧନୀ ଗରିବ କିଛି ପାର୍ଥକ୍ୟ ନାହିଁ ବୋଲି, ହେଲେ ମୋର ଭୁଲ ରହିଲା କେଉଁଠି?
ଭୁଲ ରହିଲା ଏଇଠି ଯେ ପିତା ମାତାଙ୍କର ବିନା ଅନୁପସ୍ଥିତିରେ, ବିନା ନିର୍ଦ୍ଦେଶରେ ସେ ଏଭଳି ଏକ କର୍ମ କରେ, ସେଇଟା ହଉଛି ତାର ଭୁଲ। ସବୁଦିନ ପାଇଁ ସେ ଆଖିରେ ଲୁହ ଗଳେଇବା। ଶୁଣ, ଆଜିଠାରୁ ତୁ ମତେ ଭୁଲି ଯା।
ନାଇଁ ବାବା।
ହଁ, ଆଜିଠାରୁ ତୁ ମୋ ଝିଅ ନୁହଁ କି ମୁଁ ତୋ ବାପା। ଦୀପିକା, ଝଡ଼ ବର୍ଷା ରାତି ମେଘ ବରଷୁଥାଏ ଗଛ ମୂଳରେ ପଡି କୁଆଁ କୁଆଁ ହେଇ କାନ୍ଦୁଥିଲୁ। ମା ମଙ୍ଗଳାଙ୍କ କଥା ରକ୍ଷା କରି ତୋତେ ଆଣି ମୁଁ ପାଳି ପୋଷି ମଣିଷ କରିଥିଲି। ଶେଷରେ ତୋ ବାପା ପଣିଆର ଏଇ ପ୍ରତିଦାନ ଦେଲୁ। ଏଇ ତୋ ମୁଣ୍ଡରେ କଳଙ୍କର କାଳିମା ବୋଳି ଦେଲୁ। ଦେଖ, ତୋ ପରି କନ୍ୟା, ତୋ ପରି କନ୍ୟା ମରିଯିବା ହଉଛି ଶ୍ରେୟ। ମରିଯା ତୁ, ଚାଲିଯା ମୋ ଆଖି ସାମ୍ନାରୁ।
ବାବା, ମୁଁ ଚାଲିଯିବି ବାବା। ମୁଁ ଭିକ ଦେବା ପାଇଁ ପ୍ରସ୍ତୁତ ଅଛି। ମୋର ଗୋଟିଏ ଅନୁରୋଧ ବାବା।
ନାଇଁ, ତୋର କୌଣସି ଅନୁରୋଧ ଶୁଣିବିନି ମୁଁ। ଶୁଣ, ତୋତେ ଯଦି ପାଳି ପୋଷି ମୁଁ ମଣିଷ କରିଥିଲି, ମୋ ବାପା ପଣିଆର କର୍ତ୍ତବ୍ୟ କରିଥିଲି, ମୁଁ ବାପା ହିସାବରେ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଏଠାରୁ ଚାଲିଯା।
ନାଇଁ ବାବା।
ଏଇ